ଜିଲ୍ଲା ରାଇସ୍ ମିଲର୍ସ ଆସୋସିଏସନ ପକ୍ଷରୁ ଗଣଧାରଣା। ଠିକ୍ ସମୟରେ ଚାଉଳ ନେବା ପାଇଁ ମିଲର୍ସଙ୍କଠାରୁ ଡିଭିଜନାଲ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ଏଫ୍ସିଆଇର ମୁଖ୍ୟ ଗେଟ୍ରେ ମିଲର୍ସ ଆସୋସିଏସନର ସଭାପତି ନଳିନ କୁମାର ପାଟଚଷୀଙ୍କ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଥିବା ଜଣାପଡ଼ିଛି। ଜିଲ୍ଲାର 15ଟି ମିଲର୍ସକୁ ମାର୍ଚ୍ଚ 2023 ସୁଦ୍ଧା 433 ଲଟ୍ ମଧ୍ୟରୁ 248 ଲଟ୍ ଡେଲିଭରି କରାଯାଇଛି। ବାକି 285 ଲଟ୍ ଚାଉଳ ଆଉ କେବେ ଡେଲିଭରି କରାଯିବ ନେଇ ପ୍ରଶ୍ନ କରାଯାଇଛି।
ଆମର ଡିଷ୍ଟ୍ରିକ୍ଟ ହଉଛେ second highest procurement district of the state. ଏ ବର୍ଷ ଆମେ 56 ଲକ୍ଷ କୁଇଣ୍ଟାଲ ପେଡ଼ି ପ୍ରୋକ୍ୟୁରମେଣ୍ଟ କରିଛୁ। କଳାହାଣ୍ଡିରେ ହେଉଛି ଚାରିଟା ଡେଲିଭରି ପଏଣ୍ଟ, ଜୁନାଗଡ଼ରେ ଦୁଇଟା, ଗୋଟେ OSWC, ଗୋଟେ CWC, ଆଉ କେସିଙ୍ଗାରେ ହେଉଛି ଗୋଟେ OSWC, ଗୋଟେ FSD। ଏଇ ଗୋଡାଉନରେ ଗତ 4 ବର୍ଷ ହେଲା ଆମର ଯେଉଁ ଯେଉଁ ମିଲର ଏଠି ଟ୍ୟାଗ୍ ହେଉଛନ୍ତି, ସେମାନେ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଡେଲିଭରି ଅଫ୍ CMR ପାଇଁ। ଧରନ୍ତୁ, ଯେଉଁ ବର୍ଷ ବି ଏଇଠି ଆମର 15ଟା ମିଲର, 20ଟା ମିଲର ଟ୍ୟାଗ୍ ହେଉଛନ୍ତି, ବାକି ମିଲର ଯଦି 60%, 70% ଚାଉଳ ମାସକୁ ଦେଉଛନ୍ତି, ଏଇ ଡିପୋରେ ସେମାନେ 20%, 30% ଦେଉଛନ୍ତି। ତାର ମୁଖ୍ୟ କାରଣ ହେଉଛି ଏଇଠୁ ରପ୍ତାନୀ ଯେଉଁ ଡେଲିଭରି ହେଉଛି ଚାଉଳ, ତାର ଯେଉଁ ଅନ୍ୟ ଷ୍ଟେଟ୍ମାନଙ୍କୁ ରପ୍ତାନୀ ହେଉଛି, ତାହା ଲେବର ସଂଖ୍ୟା କମ୍ ହେବାର ଯୋଗୁରୁ ତାଙ୍କ ରପ୍ତାନୀ ସ୍ଲୋ ହେଇଯାଉଛି। ତାପରେ ଡିପାର୍ଟମେଣ୍ଟାଲ ଲେବର ଅଛନ୍ତି, ତାଙ୍କର ଗୋଟେ କେତେ ବସ୍ତା ଦିନକୁ ବୋହିବେ? ସେଇ କାରଣରୁ ତାଙ୍କର ଡେଲିଭରି ବି କମ୍ ହେଉଛି, ରିସିଭ୍ ବି କମ୍ ହେଉଛି।
କେବଳ ସେତିକି ନୁହଁ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଛଅଟି ମିଲ୍ସର ଚାଉଳକୁ କାହିଁକି କେସିଙ୍ଗା ଏଫ୍ସିଆଇରେ ଅନଲୋଡ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ଏସବୁ ସମସ୍ୟାର ସମାଧାନ ପାଇଁ ଧାରଣାରେ ବସିଛନ୍ତି ଲୋକେ।
ଆମର ଏଇ ଯେଉଁ ପଏଣ୍ଟର ପ୍ରୋବ୍ଲେମ୍ ଦୀର୍ଘ ଦିନରୁ ଚାଲି ଆସିଛି, ତାକୁ ଆମେ ବହୁତ ଥର ଲେଖିକି ବି ଦେଇଛୁ। ଉଚ୍ଚ ପଦ ଅଧିକାରୀମାନଙ୍କର, ଏଫ୍ସିଆଇଙ୍କର ଯାଇକି ଆମେ ଭେଟିକି ବହୁତ ଥର ରିକ୍ୱେଷ୍ଟ ବି କରିଛୁ ଯେ ଆମକୁ ଏଇ ପଏଣ୍ଟକୁ କେମିତି ସ୍ମୁଥ୍ କରାଯାଉ। କାହିଁକିନା ଏଇ ପଏଣ୍ଟରେ ଯେଉଁ ମିଲର ମାନେ ଟ୍ୟାଗ୍ ହେଉଛନ୍ତି, ଅନ୍ୟ ମିଲର ପଏଣ୍ଟ ଠାରୁ ଏମାନେ ସବୁବେଳେ ଡେଲିଭରିରେ ପଛରେ ରହୁଛନ୍ତି। ଯଦି ଏମାନେ ଡେଲିଭରି ପଛରେ ରହିଗଲେ, ତାଙ୍କ ଯେଉଁ ରାଇସ୍ ମିଲ୍ଟା, ରାଇସ୍ ମିଲ୍ କମ୍ ଦିନ ଚାଲୁଛି। ତ ସେଇଟା ସମାଧାନ କରିବା ପାଇଁ ଆମେ ବହୁତ ଥର ତାଙ୍କୁ ରିକ୍ୱେଷ୍ଟ କରିଛୁ। ରିକ୍ୱେଷ୍ଟ କଲା ପରେ ସେ ଆମକୁ କହିଛନ୍ତି କରିବୁ ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଆମକୁ କହିଲେ ଫେବୃଆରୀ ମାସ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ଆମେ ସମାଧାନ କରିବୁ। ଫେବୃଆରୀ ମାସରେ ବି, ଫେବୃଆରୀ ଯାଇକି ମାର୍ଚ୍ଚ ମାସ ଗଲା, ତାପରେ ବି ସମାଧାନ ହେଲା ନାହିଁ। ଆମେ ତାପରେ ବି କାଲି ବି ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ଏହାର ସମାଧାନ କରନ୍ତୁ। ତ ସେମାନେ କହିଲେ ଠିକ୍ ଅଛି, ଆମେ ରାସ୍ତା ବାହାର କରୁଛୁ। ଏହାର ମୁଖ୍ୟ କାରଣ ହେଉଛି ଯେହେତୁ କଳାହାଣ୍ଡି ରାଇସ୍ ମିଲର ମାନଙ୍କୁ ଏଇ FSD ପଏଣ୍ଟରେ ଟ୍ୟାଗ୍ ହେଲା, ଟ୍ୟାଗ୍ ଯେଉଁ ହେଇଛି, ସେମାନଙ୍କୁ ଯେତିକି ଟାର୍ଗେଟ୍ ମିଳୁଛି ରାଇସ୍ ଡେଲିଭରି ପାଇଁ, ସେତିକି ରାଇସ୍ ଡେଲିଭରି ଦେବା ପାଇଁ ଅସୁବିଧା ହେଉଛି। ବର୍ତ୍ତମାନ ସେମାନେ ଏ ମାସରେ ମାତ୍ର ଯେତିକି ଟାର୍ଗେଟ୍ ଦିଆଯାଏ ତାର 40% ଡେଲିଭରି କରିପାରିଲେ।
ତେବେ ଡିଭିଜନାଲ ମ୍ୟାନେଜର ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ସବୁ ମିଲର୍ସ ୱେୟାର ହାଉସକୁ ଚାଉଳ ସ୍ଥାନାନ୍ତରିତ କରିବୁ ବୋଲି ମିଲର୍ସ ମାନେ ଦାବି କରିଛନ୍ତି। ଆସନ୍ତା ଖରିଫ ଋତୁରେ ମିଲର୍ସ ଧାନ କେଉଁଠି ରଖିବେ? ତେଣୁ ତୁରନ୍ତ ଗଚ୍ଛିତ ଥିବା ଚାଉଳକୁ କେସିଙ୍ଗା ଏଫ୍ସିଆଇ ଉଠାଇବା ପାଇଁ ଦାବି ହେଉଛି। ତେବେ ଏ ବିଷୟରେ ଟିଟଲାଗଡ଼ ସବ୍ ଡିଭିଜନ ମ୍ୟାନେଜର ବି ଚନ୍ଦ୍ର ମୋହନଙ୍କୁ ପଚାରିବାରୁ ଅଳ୍ପ ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।